ମୋ ନାଁ ବିଶ୍ୱନାଥ ବେହେରା। ମୁଁ ରାମକୃଷ୍ଣ ଟେମ୍ପଲ୍ ଟ୍ରଷ୍ଟର ଜଣେ ସଦସ୍ୟ।
ଆଜି ଆପଣଙ୍କର ଉଦଯାପନୀ ଦିବସ, ଇଏ ବିଷୟରେ କ'ଣ କହିବାକୁ?
ଆମର ଏଇ କଟକ ଜିଲ୍ଲାର ଦେବୀକନ୍ଦଳ ଦ୍ୱୀପାଞ୍ଚଳରେ ତୁଣ୍ଡା ମାଗୁରାକୁଦୁର ମିଳିତ ଆନୁକୂଲ୍ୟରେ ଏହି ରାମ ମନ୍ଦିରଟି ଗଢ଼ି ଉଠିଛି। ଏହି ରାମ ମନ୍ଦିରଟି ପ୍ରତିବର୍ଷ ରାମନବମୀରେ ମହାଯଜ୍ଞ କରାଯାଏ, ବିଶ୍ଵଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଥାଏ। ଏଥିରେ ସହସ୍ରାଧିକ ଭକ୍ତଙ୍କର ସମାଗମ ହୋଇଥାଏ ଏବଂ ଆଜି ହେଉଛି ଏହାର ଉଦଯାପନୀ ବା ପୂର୍ଣ୍ଣାହୁତି ଦିବସ। ଏହି ଦିବସରେ ଅନେକ ଲୋକଙ୍କର ଭିଡ଼ ହେବାର ସମ୍ଭାବନା ଅଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ଗତକାଲି ମଧ୍ୟ ଆମର ରଖାଯାଇଥିଲା ପ୍ରବଚନ, ନଉଡ଼ି ଖେଳ, ଗାଈ ବନ୍ଦାଣ ଏଗୁଡ଼ା ସବୁ ରଖାଯାଇଥିଲା। ଆଜି ଭଜନ ସମାରୋହର ବି ପ୍ରୋଗ୍ରାମ ରଖାଯାଇଛି। ତେଣୁ ଆମେ ଚାହୁଁଛୁ ଏଇ ଆମ ଅଞ୍ଚଳ ମଧ୍ୟରେ କେମିତି ଭାତୃଭାବ ଆଉ ଧାର୍ମିକ ଭାବନା ସୃଷ୍ଟି ହେବ, ଏଥିପାଇଁ ଆମେ ଏଇ କାର୍ଯ୍ୟକ୍ରମଟି କରିଛୁ। ଏହା ହିଁ ଆମର, ଏହା କେମିତି ଆଗକୁ ବି ଉନ୍ନତି ହେବ, ଏହା ହିଁ ପ୍ରଭୁ ଶ୍ରୀରାମଙ୍କ ନିକଟରେ ଆମର ପ୍ରାର୍ଥନା।
କେତେ ବର୍ଷ ଅନୁଷ୍ଠାନ?
ଏହି ଅନୁଷ୍ଠାନଟି 8 ବର୍ଷ ପ୍ରାୟ ହେଇଗଲା। 7-8 ବର୍ଷର ଅନୁଷ୍ଠାନ ହେଲାଣି ଏ ଅନୁଷ୍ଠାନଟି। ଏହା ନାଇଁ, ସରକାରଙ୍କ ତରଫରୁ କିଛି ସାହାଯ୍ୟ ନାହିଁ।
ସରକାର ତରଫରୁ କିଛି ସାହାଯ୍ୟ?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୋ ନାଁ କବି ପ୍ରସାଦ ତରାଇ। ଶ୍ରୀ ରାମକୃଷ୍ଣ ଟେମ୍ପଲ୍ ଟ୍ରଷ୍ଟର ମୁଁ ସମ୍ପାଦକ ଅଛି ଏବଂ ଏଇ ଯେଉଁ ଅନୁଷ୍ଠାନଟି ଆମ ଏ ସ୍ଥାନରେ ଏଯାବତ୍ ଉଠିଛି, ତାର ମୂଳ ଉଦ୍ଦେଶ୍ୟ ହେଉଛି ଆମ ଏ ଅଞ୍ଚଳର ଅଧିବାସୀମାନଙ୍କୁ ଗୋଟେ ଆଧ୍ୟାତ୍ମିକ ଜାଗରଣ ସୃଷ୍ଟି କରି ଲୋକମାନଙ୍କ ମନରେ କିଭଳି ଭାବରେ ଶାନ୍ତି, ମୈତ୍ରୀ, ପ୍ରେମ ଭାବ ଜାଗ୍ରତ ହେବ, ପରସ୍ପର ପରସ୍ପର ଭିତରେ ଭ୍ରାତୃଭାବ ରହିବ ଏବଂ ସମସ୍ତେ ଗୋଟେ ଈଶ୍ୱରୀୟ ସତ୍ତାକୁ ନେଇ ସମସ୍ତେ ଏକକାର ଭାବରେ ଉଜ୍ଜୀବିତ ରହିବେ। ଏବଂ ଆମ ଏ କୈବର୍ତ୍ତ ସଂଘର ଇଏ ଗୋଟେ ମହାନତା ଏ ଅଞ୍ଚଳ ପାଇଁକା ଏବଂ ଆମେ ସମସ୍ତେ ଏକବଦ୍ଧ ଭାବରେ ଏ ଅନୁଷ୍ଠାନକୁ ଯେ ତିଆରି କରିଛନ୍ତି ଶ୍ରୀଯୁକ୍ତ ହୃଷିକେଶ ବେହେରା ମହୋଦୟ, ସେ ଅନୁଷ୍ଠାନକୁ ବହୁତ ଆପ୍ରାଣ ଚେଷ୍ଟାରେ ଏଯାବତ ଏ ଅନୁଷ୍ଠାନକୁ ନେଇଛନ୍ତି ଏବଂ ଆମେ ସମସ୍ତେ ସହଯୋଗ କରିଛୁ। ଏ ଅନୁଷ୍ଠାନର ଯେଉଁ ଅଛନ୍ତି କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ବିଶ୍ୱନାଥ ବେହେରା, ସେ ମଧ୍ୟ ଅନୁଷ୍ଠାନ ପାଇଁ ବହୁତ ସମୟ ଦିଅନ୍ତି ଏବଂ ପ୍ରାଣପ୍ରଣ ଏ ଅନୁଷ୍ଠାନ କିଭଳି ଆଗକୁ ଯିବ ସେଥିପ୍ରତି ମଧ୍ୟ ସଦାସର୍ବଦା ଚେଷ୍ଟିତ ଏବଂ ତାଙ୍କ ସହିତ ସଞ୍ଜୟ କୁମାର ବେହେରା, ଶ୍ରୀଯୁକ୍ତ ପ୍ରବୀର କୁମାର ତରାଇ ମୋ ଭାଇ ଏବଂ ଅନ୍ୟାନ୍ୟ ବ୍ୟକ୍ତିମାନେ, ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା ଆମର ଯିଏ ଅଞ୍ଚଳର ଜଣେ ଯୁବ ରାଜନେତା ଏବଂ ତାଙ୍କ ସହିତ ଅନେକ ବ୍ୟକ୍ତିମାନେ ଅଛନ୍ତି। ସମସ୍ତେ ଏକବଦ୍ଧ ଭାବରେ, ଐକ୍ୟବଦ୍ଧ ଭାବରେ ଭାଇ ଭାଇ ଭଳିଆ ସମ୍ପର୍କ ରଖି, କେହି କାହା ଭିତରେ ମନାନ୍ତର ମତାନ୍ତର ନ ରଖି ଏ ଅନୁଷ୍ଠାନକୁ ସମସ୍ତେ ଆମର ଭଳି ଭାବି ଆଗକୁ ବଢ଼େଇ ଯାଉଛୁ।
ଏ ଅନୁଷ୍ଠାନ କେତେ ବର୍ଷ ଅନୁଷ୍ଠାନ?
ଏ ଅନୁଷ୍ଠାନର ଦୀର୍ଘ 6 ବର୍ଷ ହେଲା।
ଏସବୁ କ'ଣ କ'ଣ ସବୁ ପର୍ବ ଏଠି କ'ଣ କ'ଣ
ଏଠି ମୁଖ୍ୟତଃ ବାର୍ଷିକ ସମ୍ମିଳନୀ ନିଆଯାଏ, କରାଯାଏ ଏବଂ ରାଧାଷ୍ଟମୀ, ସୀତାଷ୍ଟମୀ ଭଳି ମହା ମହା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ ଏବଂ ଏ ସାଂସ୍କୃତିକ କାର୍ଯ୍ୟକ୍ରମରେ ପାଲା କରାଯାଏ, ପ୍ରବଚନ ଦିଆଯାଏ, ଭଜନ ମଧ୍ୟ କରାଯାଏ, ବହୁତ ପ୍ରକାର କାର୍ଯ୍ୟକ୍ରମ କରାଯାଏ।
ରାମନବମୀ ଉପଲକ୍ଷେ କ'ଣ ସବୁ ପାଳନ କରାଯାଏ?
ରାମନବମୀ ଉପଲକ୍ଷେ ଏ ବର୍ଷ ଆମର ଶ୍ରୀଯୁକ୍ତ ରବିନାରାୟଣ ପଣ୍ଡା ପ୍ରବକ୍ତା ଆସିଥିଲେ ଏବଂ ଭଜନ ମଣ୍ଡଳୀ ଜଣେ ମଧ୍ୟ ପରିବେଷଣ କରିଥିଲେ ଏବଂ ଆଜି ମଧ୍ୟ ଉଦଯାପନୀରେ ନିମାପଡ଼ାର ଜଣେ ଭଜନ ମଣ୍ଡଳୀ ଆସିବେ, ଭଜନ କରିବେ, ଭଜନ ପରିବେଷଣ କରିବେ।
ଏଠି କେତେ ଭକ୍ତଙ୍କ ସମାଗମ?
ଭକ୍ତ 2000 3000 ଭକ୍ତ ସମାଗମ ହୁଅନ୍ତି।
ମୁଁ ପ୍ରବୀର ତରାଇ, ଏ ରାମକୃଷ୍ଣ ଟେମ୍ପଲ୍ ଟ୍ରଷ୍ଟର ଜଣେ ସେବକ। ପ୍ରଭୁଙ୍କର ସେବା କରିବାରେ ଆମ ଅଞ୍ଚଳର ଅନେକ ଯୁବକ ଗୋଷ୍ଠୀ ଆଗକୁ ଆସିଛୁ। ଏ ଏରିଆରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଚାଷ କାମ ସରିଗଲା ପରେ ଏକତ୍ରିତ ହୋଇ ମନ୍ଦିର ପାଖରେ ବସି ପ୍ରଭୁଙ୍କର କଥାକୁ ମହା ଆନନ୍ଦରେ ଆଲୋଚନା କରୁଛନ୍ତି ଏବଂ ପ୍ରଭୁଙ୍କର ବାର୍ଷିକ ଯେତେ ସବୁ ଉତ୍ସବ ମହା ଆନନ୍ଦରେ ଆମେ ପାଳନ କରୁଛୁ। ଆଜି ମହାପ୍ରଭୁଙ୍କର ଯଜ୍ଞର ପୂର୍ଣ୍ଣାହୁତି ଦିବସ ଥିଲା। ଆମେ ମହା ଆଡ଼ମ୍ବର ସହିତ ଏ ଉତ୍ସବକୁ ଆମେ ପାଳନ କରି ସମସ୍ତେ ଭାଇଚାରା ସୃଷ୍ଟି କରିଛୁ। ଆମ ସାହି ହେଉ ବା ଆମ ଗାଁ ହେଉ, ଦୁଇଟି ଗାଁ ଏକତ୍ରିତ ହୋଇ ରାମ ଲକ୍ଷ୍ମଣଙ୍କ ପରି ଆମେ ଏକାଠି ହୋଇ ଆମେ ଅନୁଷ୍ଠାନକୁ ଜଗିଛୁ ଏବଂ ଏ ଅନୁଷ୍ଠାନ ଆଗକୁ କିପରି ଭଲ ଭାବରେ ଆହୁରି ଉନ୍ନତି କରିବ, ତାହା ଆମେ ପ୍ରଚେଷ୍ଟା ଜାରି ରଖିଛୁ ଏବଂ ଭାଇଚାରା ମଧ୍ୟ ସୃଷ୍ଟି କରି ଚାଲିଛୁ।
କେତେ ଲୋକ ସମାଗମ ଏଠି ହେଇଥିଲେ?
ଯେହେତୁ ଏଇଟା ଗାଁ ଗହଳି କଥା, ଯେହେତୁ ଅନୁଷ୍ଠାନ ଏ ଏରିଆରେ ଖୁବ୍ କମ୍, ତେଣୁ ଏ ଅନୁଷ୍ଠାନ ଏ ଏରିଆର ମହତ୍ତ୍ୱପୂର୍ଣ୍ଣ ଅନୁଷ୍ଠାନ, ଯେହେତୁ ଚାରିଆଡ଼ୁ ବହୁତ ଲୋକଙ୍କର ସମାଗମ ହୁଏ ଏବଂ ବହୁତ ଉତ୍ସାହରେ ଆମେ ଏହାକୁ ପାଳନ କରୁ।
କେତେ ଗାଁ ଲୋକ ଏଠିକି ଆସନ୍ତି?
ଏଠୁ ପ୍ରାୟ 15 ଖଣ୍ଡ ଗ୍ରାମର ଲୋକମାନେ ଏଠିକି ଆସନ୍ତି ଏବଂ ସେମାନେ ଆମର 3 ଦିନ ଧରି ଏ ଯଜ୍ଞ ଅନୁଷ୍ଠାନ ପାଳନ କରାଯାଏ। ପ୍ରଥମ ଦିନ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଥାଉ, ଦ୍ୱିତୀୟ ଦିନ ଗାଈ ବନ୍ଦାଣ, ନଉଡ଼ି ଖେଳ, ପ୍ରବଚନ ଆଦି ରଖିଥାଉ। ଆଉ ଉତ୍ସାହ ଆଜି ଆମେ ରଖିଥିଲୁ ଭଜନ ସମାରୋହ ଏବଂ ପୂର୍ଣ୍ଣାହୁତି ଦିବସ।